ଆମେ ଏବେ ଅଛୁ ବହୁମୁଖୀ ଆଶ୍ରୟସ୍ଥଳୀ, ଯେଉଁଟା ହେଉଛି ହରିରାଜପୁର ପଞ୍ଚାୟତ ଅଧୀନରେ, ଯେଉଁ ଆପଣ ଜୋରକଳ କହୁଥିଲେ ତାରି ଅଧୀନରେ ଯାଏ। ଏଇଠି ଏଠାରେ ସବୁ ରନ୍ଧା ଖାଦ୍ୟ 15 ଦିନ ପାଇଁ ଏମିତି କରାଯିବ, କାରଣ ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଶୁଖିଲା ଖାଦ୍ୟ ବଣ୍ଟନ, ତା ସହ ମାଗଣା ଫ୍ରି କିଚେନ୍ ଯେଉଁଟା କୁହାଯାଉଛି ବ୍ୟବସ୍ଥା। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେଉଁ ଖାଦ୍ୟ ବ୍ୟବସ୍ଥା କରାଯାଉଛି, ତାଙ୍କ ପାଇଁ ରୋଷେଇ ଚାଲିଛି। ରୋଷେଇ ସରିଲେ ଯିଏ ଲୋକ ଏଠାକୁ ଆସିବେ ଆସିବେ, ନହେଲେ ତାଙ୍କ ଘରକୁ ମଧ୍ୟ ଖାଦ୍ୟ ପଠାଇବାର ବନ୍ଦୋବସ୍ତ କରାଯାଉଛି। ସ୍ଥାନୀୟ ପ୍ରଶାସନ ଆଉ ଯେଉଁ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ ଦ୍ୱାରା ଏସବୁ ବ୍ୟବସ୍ଥା କରାଯାଉଛି। ଆପଣ ଦେଖନ୍ତୁ, ପୁରା ତାଙ୍କ ରୋଷେଇ ଠିକ୍ ଭାବେ ହେଉଛି। ଭଲ ମାନର ଚାଉଳ କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଭାତ, ଡାଲମା, ଅନ୍ୟାନ୍ୟ ବା ଅନ୍ୟ ତରକାରୀ ଯାହା ବି ହେଉଛି, ଭଲ ମାନର କରାଯାଉଛି। ତାଙ୍କ ପାଖେ ଯେମିତି ସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ସେମାନେ ଖାଇବେ, କାରଣ ବନ୍ୟା ସମୟରେ ଭୟ ରହିଥାଏ, ଖାଦ୍ୟ ଜିନିଷରେ ଫୁଡ଼୍ ପଏଜନିଂ ହେଇପାରେ ବା ଅନ୍ୟାନ୍ୟ ରୋଗ ବ୍ୟାପିପାରେ। ତେଣୁ ସେ ସବୁକୁ ଦୃଷ୍ଟିରେ ରଖି ଭଲ ଭାବରେ ଗୋଟେ ରୋଷେଇ କରାଯାଉଛି। ପ୍ରଥମେ ଗାଁ ଗାଁରେ ବୁଲି କୁହାଯାଉଛି ଯେ ଏଠାକୁ ଆସିବାକୁ, ଯିଏ ଆସୁଛନ୍ତି, ନହେଲେ ସେମାନଙ୍କ ପାଖକୁ ଯାଉଛି ପ୍ରଶାସନ ଆଉ ନିଜେ ବାଣ୍ଟିକି ଆସୁଛନ୍ତି ରନ୍ଧା ଖାଦ୍ୟ। ଏବେ ତା ଅଳ୍ପ ସମୟ ଭିତରେ ଯେତେବେଳେ ରୋଷେଇ ସରିବ, ସେମାନେ ସିଧାସଳଖ ଗାଁକୁ ପ୍ୟାକେଟ୍ କରିକି ନେଇକି ଯିବେ ବା ଗାଁକୁ ଟ୍ରଲି ଜରିଆରେ ପୁରା ଏ ହଣ୍ଡା ସବୁ ନିଆଯିବ, ହଣ୍ଡା ହାଣ୍ଡି, ଆଉ ଗାଁ ଗୁଡ଼ିକରେ ବଣ୍ଟାଯିବ। ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଏଥିରେ ଅଛନ୍ତି। ଆମେ ସିଧାସଳଖ ଯିବା, ଯିଏ ଏଠାରେ ହରିରାଜପୁରର ସରପଞ୍ଚ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେତେ ଗାଁ ପାଇଁ ଏଠି ଏମିତି ରୋଷେଇ ହେଉଛି?
ଆମର ଏଠି ଦୁଇଟି ଗାଁ ପାଇଁ। ଏଠି ହରିରାଜପୁର ଗ୍ରାମ ପଞ୍ଚାୟତର ଦୁଇଟି ଗାଁ ପାଣିଘରେ ଅବସ୍ଥିତ। ଆଉ ସେମାନେ ପ୍ରାୟ 2600 ଲୋକ ପାଇଁ, ପାଣିଘରେ ଥିବା 2600 ଲୋକଙ୍କ ପାଇଁ ଖାଦ୍ୟ ରୋଷେଇ ଦେଇ ଦିଆହେଉଛି। ଯେଉଁମାନେ ଖାଉଛନ୍ତି ଏଠି ଖାଉଛନ୍ତି, ଆଉ ଅନ୍ୟ ଲୋକମାନଙ୍କ ପାଇଁ ମଧ୍ୟ ଆମେ ପାର୍ସଲ ଆକାରରେ ପଠାଇ ଦେଉଛୁ।
ବନ୍ୟା ସ୍ଥିତି କ'ଣ ଅଛି ଆପଣଙ୍କ ଗାଁରେ?
ମାନେ ଆସ୍ତେ ଆସ୍ତେ କମିଲାଣି।
ଧୀରେ ଧୀରେ କମିଲାଣି। ଆଉ ଯେତିକି କୁହାଯାଇଥିଲା, ଆହୁରି 10 ଦିନ ପାଖାପାଖି କି 9 ଦିନ ପାଖାପାଖି ତାଙ୍କ ପାଇଁ ରୋଷେଇ କାମ କରାଯିବ। ଯେଉଁ ପାଣି ଲହଡ଼ି ମାରୁଥିଲା ତା ଧୀରେ ଧୀରେ ପଡ଼ିଲାଣି, କିନ୍ତୁ କିଛି ଗାଁରେ ଏବେ ବି ପାଣି ଜମିଛି, କାରଣ ଅଂଶୁପାର ବ୍ୟାକ୍ ୱାଟର ପଳାଇ ଆସୁଛି, ଯେଉଁଥିପାଇଁ ଏ ପରିସ୍ଥିତି ଦେଖାଦେଉଛି।
ନିଶ୍ଚିତ।